ହ୍ୟାଲୋ ଏଭ୍ରିୱାନ୍, ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ଇତିହାସ ଆଉ ଭୂଗୋଳର ରିଏଲ୍ କ୍ୱେଶ୍ଚନ୍ ପେପରଟି ଆସିଯାଇଛି। ଫୁଲ୍ ମାର୍କ ରହିଛି 50 ମାର୍କ, ସମୟ ରହିଛି 1.5 ଘଣ୍ଟା, 1 ଘଣ୍ଟା 30 ମିନିଟ୍ ସମୟ ରହିଛି। ତ ଏଇଟା ରହିଛି ତୁମର ଲଙ୍ଗ୍ କ୍ୱେଶ୍ଚନ୍, ସବଜେକ୍ଟିଭର କ୍ୱେଶ୍ଚନ୍ଟି। ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନ୍ ହିଁ ତୁମର ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବ। ତ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଲା, ଭାରତକୁ ଏକ ଉପମହାଦେଶ ଆଖ୍ୟା ଦିଆଯିବାର କାରଣ ଗୁଡ଼ିକ ଲେଖ କିମ୍ବା ହିମାଳୟ ପର୍ବତମାଳାର ସୃଷ୍ଟି ସମ୍ପର୍କରେ ଆଲୋଚନା କର। ଏଇଟା ରହିଲା ତୁମର ପ୍ରଥମ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ଭାରତର ପ୍ରମାଣ ସମୟ କହିଲେ କ'ଣ ବୁଝ କିମ୍ବା ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ କେଉଁ ସମସ୍ୟା ସୃଷ୍ଟି ହୁଏ, ତାହା ତୁମେ ଏଠି ଲେଖିବ। ନେକ୍ସଟ ରହିଲା, ସଂକ୍ଷେପରେ ଉତ୍ତର ଲେଖ। ଗିରିପଥ କ'ଣ? ଉଦାହରଣ ସହ ଚାରି ଗୋଟି ଗିରିପଥ ଓ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅବସ୍ଥିତ ତାହା ଲେଖ। ନେକ୍ସଟ ରହିଲା, ଜଳ ବିଭାଜିକା କ'ଣ? ଏହାର ଉଦାହରଣ ଦିଅ, ଜଳ ବିଭାଜିକା। ନେକ୍ସଟ କ୍ୱେଶ୍ଚନ୍ ରହିଲା, ପାର୍ଥକ୍ୟ ଦର୍ଶାଅ। ଭାବର ଓ ତରାଇ ମାନେ ପାର୍ଥକ୍ୟ ଦର୍ଶାଇବ କିମ୍ବା ଛାତ୍ରବୃତ୍ତି ନଦୀ ଚିତ୍ତାନ୍ୟାସ ଓ ଆୟତବୃତ୍ତି ନଦୀ ବିନ୍ୟାସ। ଏଇଟା ତୁମର ଛାତ୍ରବୃତ୍ତି ନଦୀ ବିନ୍ୟାସ ଓ ଆୟତବୃତ୍ତି ନଦୀ ବିନ୍ୟାସ ମଧ୍ୟରେ ପାର୍ଥକ୍ୟ ତୁମେ ଦର୍ଶାଇବ। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଭୂମିକମ୍ପ କ'ଣ ଓ ଏହା ପାଇଁ କି ସତର୍କମୂଳକ ପଦକ୍ଷେପ ନେବା ଆବଶ୍ୟକ କିମ୍ବା ବ୍ରହ୍ମପୁତ୍ର ନଦୀ ସମ୍ବନ୍ଧରେ ଲେଖ। ବ୍ରହ୍ମପୁତ୍ର ନଦୀ ସମ୍ବନ୍ଧରେ ତୁମେ ଅତି ସହଜରେ। ନେକ୍ସଟ କ୍ୱେଶ୍ଚନ୍ଟି ରହିଲା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବିଷୟରେ ସମ୍ୟକ ଧାରଣା ଦିଅ କିମ୍ବା ବୀମା ବ୍ୟବସ୍ଥା ଦେଶର ଅର୍ଥ ବ୍ୟବସ୍ଥାକୁ କିପରି ସୁଦୃଢ଼ କରିଥାଏ, ତାହା ତୁମେମାନେ ବର୍ଣ୍ଣନା କରିବ। ନେକ୍ସଟ ରହିଛି, ଟିପ୍ପଣୀ ଲେଖ। ଅବର୍ତ୍ତୀ ଜମା କିମ୍ବା ଜାତୀୟ ଆୟ ମଧ୍ୟରେ ତୁମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ରହିଲା, ଉପନିଷଦର କୁପରିଣାମ ଗୁଡ଼ିକୁ ସଂକ୍ଷେପରେ ଲେଖ କିମ୍ବା ରୁଷ ବିପ୍ଳବ ପରେ ରୁଷରେ ସାମାଜିକ କ୍ଷେତ୍ରରେ କିପରି ପରିବର୍ତ୍ତନ ଘଟିଥିଲା, ତାହା ତୁମେମାନେ ବର୍ଣ୍ଣନା କରିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର କିପରି ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟଗୁଡ଼ିକୁ କ'ଣ ଗୁଡ଼ିକ କ'ଣ କ'ଣ ଥିଲା ଲେଖିବ କିମ୍ବା ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ରହିଛି, ତୁର୍କ କିପରି ସ୍ୱାଧୀନତା ଲାଭ କଲା କିମ୍ବା ଅକ୍ଟୋବର ସପ୍ତାହର ଅକ୍ଟୋବର ଇସ୍ତଫାର କ'ଣ? ବୁଝିହେଲା? ଏଇ କ୍ୱେଶ୍ଚନ୍ ତୁମେ ଅତି ସହଜରେ ଲେଖିବ। ନେକ୍ସଟ ରହିଛି, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ପକ୍ଷରେ ଯୋଗ ଦେଲା କିମ୍ବା ଉପନିଷଦ ଗୁଡ଼ିକର କାହିଁକି ଦାରିଦ୍ର୍ୟ ବୃଦ୍ଧି ପାଇଥିଲା? ନେକ୍ସଟ ରହିଛି, କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନ ଓ ଅନ୍ୟ ସୂଚନା କମିଶନରଙ୍କ କାର୍ଯ୍ୟାଳୟ ସମ୍ପର୍କରେ ଲେଖ କିମ୍ବା ମାନବାଧିକାର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ଲେଖ। ନେକ୍ସଟ କ୍ୱେଶ୍ଚନଟି ରହିଛି, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିକା ନାମରେ ନାମିତ କରାଯାଇଥିଲା କିମ୍ବା କେବେ ଜାପାନ ମାଞ୍ଚୁରିଆ ଅଧିକାର କଲା ଓ କାହିଁକି ଜାତିସଂଘରୁ ଓହରିଲା, ଏଇଟା ତୁମେମାନେ ଲେଖିବ। ନେକ୍ସଟ କ୍ୱେଶ୍ଚନଟି ରହିଛି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ କେତେ ପ୍ରକାରର ଓ କ'ଣ କ'ଣ, ତୁମେମାନେ ତାହା ବର୍ଣ୍ଣନା କରିବ କିମ୍ବା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ଗୋଟିଏ ପାର୍ଥକ୍ୟ ଉଲ୍ଲେଖ କର। ତ ପିଲାମାନେ, ଏଇଟା ଥିଲା ତୁମର ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ହାଫ୍ ଇୟର୍ଲି ଏକ୍ଜାମ୍ର ରିଏଲ୍ କ୍ୱେଶ୍ଚନ୍ ପେପର୍, ଯାହାକି ଇତିହାସ ଭୂଗୋଳର ରିଏଲ୍ କ୍ୱେଶ୍ଚନ୍ ପେପର୍ଟି ଏଇଟା। ତ ନିଶ୍ଚୟ ଭାବରେ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ